ପାଇଁ ଆଜି କର ବା ମର ମ୍ୟାଚ୍। ସୁପର-8ରେ ଟିମ୍ ଇଣ୍ଡିଆର ସ୍ଥିତି ଜଟିଳ। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟରୁ ହେବ ବିଦା, ଜିତିଲେ ବି ସହଜ ହେବନି ସେମିଫାଇନାଲ୍ ରାସ୍ତା। ଆଜି ଟି20 ବିଶ୍ୱକପ୍ରେ ଜିମ୍ବାବେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେମିଫାଇନାଲ୍ ଟିକେଟ୍ ପକ୍କା କରିବା ପାଇଁ ଏହି ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସୁପର-8 ଗ୍ରୁପ୍ 1ରେ ଭାରତର ସ୍ଥିତି ଏବେ ଜଟିଳ ହୋଇଯାଇଛି। ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ର ଶୋଚନୀୟ ପରାଜୟ ପରେ ଟି20 ବିଶ୍ୱକପ୍ର ସେମିଫାଇନାଲ୍ ଦୌଡ଼ରୁ ବାଦ୍ ପଡ଼ିବା ଆଶଙ୍କାରେ ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦଳକୁ ଏକ ବଡ଼ ଧକ୍କା ଦେଇଛି। 188 ରନ୍ର ପିଛା କରୁଥିବା ଭାରତ ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହେବା ଫଳରେ ଭାରତର ନେଟ୍ ରନ୍ ରେଟ୍ 3.800କୁ ଖସି ଆସିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ଭାରତ ପାଖରେ ମାତ୍ର ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ପ୍ରତ୍ୟେକ ମ୍ୟାଚ୍ ନକଆଉଟ୍ ସଦୃଶ୍ୟ। ଭାରତ ପାଇଁ ସେମିଫାଇନାଲ୍ ଯିବାକୁ ହେଲେ ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଭାରତ ପାଇଁ କର ବା ମର ସ୍ଥିତି। ଆଜି ଚେନ୍ନାଇରେ ଖେଳାଯିବାକୁ ଥିବା ଜିମ୍ବାବେ ବିପକ୍ଷ ମ୍ୟାଚ୍ ଜିତିବାକୁ ହେବ। ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ କୋଲକାତା ମ୍ୟାଚ୍ ମଧ୍ୟ ଜିତିବା ଜରୁରୀ। ଉଭୟ ମ୍ୟାଚ୍ରେ ଜିତିଲେ ଯାଇ ଭାରତ 4 ପଏଣ୍ଟରେ ପହଞ୍ଚିବ। କେବଳ ଜିତିଲେ ଯଥେଷ୍ଟ ହେବନି, ବଡ଼ ବ୍ୟବଧାନରେ ବିଜୟ ହେବାକୁ ପଡ଼ିବ। ଯଦି ୱେଷ୍ଟଇଣ୍ଡିଜ୍ କିମ୍ବା ଜିମ୍ବାବେ ମଧ୍ୟ 4 ପଏଣ୍ଟ ପାଆନ୍ତି, ତେବେ ମୁସ୍କିଲ, କାରଣ ନେଟ୍ ରନ୍ ରେଟ୍ ହିଁ ସେମିଫାଇନାଲ୍ ଭାଗ୍ୟ ନିର୍ଦ୍ଧାରଣ କରିବ। ଭାରତ ପାଇଁ ସବୁଠୁ ଭଲ ହେବ ଯଦି ଦକ୍ଷିଣ ଆଫ୍ରିକା ତାର ବାକି ଦୁଇଟି ମ୍ୟାଚ୍ ଜିମ୍ବାବେ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିଯାଏ। ଏଭଳି ସ୍ଥିତିରେ ଦକ୍ଷିଣ ଆଫ୍ରିକା 6 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଏବଂ ଭାରତ ଦୁଇଟି ବିଜୟ ସହ 4 ପଏଣ୍ଟ ପାଇ ଦ୍ୱିତୀୟ ଦଳ ଭାବେ ସେମିକୁ ଯାଇପାରିବ। ନଜର ପକାନ୍ତୁ ଭାରତର ଶକ୍ତି ଉପରେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଫଳ ହୋଇଥିଲେ, ତଥାପି ସେ ହେଉଛନ୍ତି ବିଶ୍ୱର 1 ନମ୍ବର ଟି20 ବ୍ୟାଟର। ତାଙ୍କ ବିସ୍ଫୋରକ ବ୍ୟାଟିଂ ରନ୍ ରେଟ୍ ସୁଧାରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଅଲରାଉଣ୍ଡର ପାଣ୍ଡ୍ୟାଙ୍କ ଫିନିସିଂ ଟଚ୍ ଓ ବଡ଼ ସଟ୍ ଖେଳିବାର କ୍ଷମତା ସଞ୍ଜୀବନୀ ହେବ। ବୋଲିଂ ଶକ୍ତି: ଚେନ୍ନାଇ ଓ କୋଲକାତା ପିଚ୍ ସ୍ପିନରକୁ ସହାୟକ ହେବ। କୁଲଦୀପଙ୍କ ଚାଇନା ମ୍ୟାନ୍ ବୋଲିଂ ମିଡିଲ୍ ଓଭରରେ ୱିକେଟ୍ ନେବାର କ୍ଷମତା ରଖେ। ବିରୋଧୀଙ୍କୁ କମ୍ ସ୍କୋରରେ ରୋକିବାରେ ସମର୍ଥ ହେବେ ଜସପ୍ରୀତ ବୁମରା। ରନ୍ ରେଟ୍କୁ ନିୟନ୍ତ୍ରଣ କରିବା ପାଇଁ ବୁମରାଙ୍କ ୟର୍କର ଓ ମିଶ୍ରିତ ବୋଲିଂ ଉପରେ ଭରସା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଶୀର୍ଷକ୍ରମ ବିଫଳ ହୋଇଥିଲା। ବାରମ୍ବାର ବାମହାତୀ ଓପନରଙ୍କ ବିଫଳତା ଏବଂ ସ୍ପିନ୍ ବିରୋଧରେ ସଂଘର୍ଷ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅଭିଷେକ ଶର୍ମା ଓ ଇଶାନ କିଶନଙ୍କ ଯୋଡ଼ି ପ୍ରଥମ ଓଭରରେ ସ୍ପିନରଙ୍କ ଶିକାର ହେଉଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନିଜର ପୁରୁଣା ଲୟକୁ ଫେରିବାକୁ ହେବ ଏବଂ ଶୀଘ୍ର ୱିକେଟ୍ ପଡ଼ିଲେ ଇନିଂସକୁ ସମ୍ଭାଳିବାକୁ ପଡ଼ିବ। ଜିମ୍ବାୱେର ସବୁଠୁ ବିପଜ୍ଜନକ ଖେଳାଳି ହେଉଛନ୍ତି ସିକନ୍ଦର ରଜା। ତାଙ୍କୁ ରୋକିବା ପାଇଁ ଜସପ୍ରୀତ ବୁମରାଙ୍କୁ ସେଟଅପ୍ ବୋଲିଂ କରିବାକୁ ପଡ଼ିବ। ରଜା ଆଉଟ୍ ହେଲେ ଜିମ୍ବାୱେର ଅଧା ଶକ୍ତି କମିଯିବ। ଚେପକ୍ ଷ୍ଟାଡିୟମ ସ୍ପିନରଙ୍କ ପାଇଁ ସ୍ୱର୍ଗ। ତେଣୁ କୁଲଦୀପ ଯାଦବ ଓ ଅକ୍ଷର ପଟେଲଙ୍କୁ ଅସ୍ତ୍ର କରି ଜିମ୍ବାବେ ବ୍ୟାଟରକୁ ଚେକ୍ ଦେବାକୁ ପଡ଼ିବ। ଭାରତ ଓ ଜିମ୍ବାବେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଭାରତ ପାଇଁ ଏକ ପ୍ରକାରର କ୍ୱାର୍ଟର ଫାଇନାଲ। ଏଥିରେ ପରାଜୟ ଅର୍ଥ ବିଶ୍ୱକପ୍ ଅଭିଯାନର ପରିସମାପ୍ତି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।